ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ଆଉ ଆଜି ସକାଳୁ ସକାଳୁ ମୁଁ ଭାବିଲି କ'ଣ ବ୍ରେକଫାଷ୍ଟରେ ବନେଇବି ମୋ ପାଇଁ। ସମସ୍ତେ ଘରୁ ଗଲା ପରେ ତାପରେ ମୁଁ ମୋ ଖାଇବା ବନାଏ। ତ ତାପରେ ମୁଁ ରେଡ଼ି ହେଇଗଲି ମୋର ଖାଇବା ବନେଇବା ପାଇଁ। ଆଉ ମୁଁ ଏଇଠି ବନଉଛି ରାଗି ଦୋସା, ରାଗି ମସଲା ଦୋସା। ତ ଏଇଠି ମୁଁ କ'ଣ କରିଥିଲି, 2 କପ୍ ରାଗି ଅଟାରେ ହାଫ୍ କପ୍ ଚାଉଳ ଅଟା, ଯେଉଁ ଚାଉଳ ଗୁଣ୍ଡ, ସେଇଟା ମିଶେଇକି ଟିକେ ଦହି ପକେଇକି ଗୋଳେଇକି ରଖିଦେଲି କିଛି ସମୟ ପାଇଁ। ଆଉ ତାପରେ ଏପଟରେ ସବୁ ପ୍ରକାର ଭେଜିଟେବୁଲ୍, ଯେମିତିକି ମୋ ପସନ୍ଦର ଭେଜିଟେବୁଲ୍ ଏଠି ପକେଇଥିଲି, ଫୁଲକୋବି, ବାଇଗଣ, କଖାରୁ, ବିନ୍ସ, ଆଉ ଏମିତି କରିକି ମୁଁ ସେଇଟା ହିଁ ଛୋଟ ଛୋଟ କାଟିକି ଟିକେ କଷି ଦେଇଥିଲି ତାକୁ। ଟମାଟୋ ବି ଟିକେ ପକେଇଥିଲି, କରିକି କଷି ଦେଇଥିଲି। ଆଉ ଆପଣମାନେ ଚାହିଁଲେ ଖାଲି ଆଳୁରେ ବି ଦୋସା କରିପାରିବେ। ମୁଁ ଟିକେ ଆଳୁ ୟୁଜ୍ କରେନି, ମୋର ହେଲ୍ଥ ଇସ୍ୟୁ ପାଇଁ ମୁଁ ଆଭଏଡ଼ କରେ ଆଳୁ। କିନ୍ତୁ ଆପଣମାନେ ଚାହିଁଲେ ଆଳୁ ୟୁଜ୍ ବି କରିପାରିବେ, ବହୁତ ଟେଷ୍ଟି ହୁଏ। ଆଳୁରେ ବେଶୀ ଭଲ ଟେଷ୍ଟି ହୁଏ। ଆଉ ବଟ୍ ଏଇଥିରେ ବି ଭଲ ଲାଗିବ ଆପଣଙ୍କୁ, ସିଓର ଭଲ ଲାଗିବ। ଯେଉଁମାନେ ହେଲ୍ଥ କନସିୟସ୍, ଆଳୁକୁ ଆଭଏଡ଼ କରନ୍ତି, ଏଇଟା ବି କରିକି ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହୁଏ, ମୋତେ ବହୁତ ଭଲ ଲାଗେ। ଆଉ ଆ ସାଙ୍ଗରେ ମୁଁ ବନେଇଥିଲି ଗ୍ରୀନ୍ ଚଟନି, ଯେଉଁଟାକି ପୁଦିନା, ଧଣିଆ, ଜିରା ଏମିତି ପକେଇକି, କଞ୍ଚା ଲଙ୍କା ପକେଇକି ଚଟନି କରିଥିଲି। ତ ଆ ସାଙ୍ଗରେ ମୋତେ ବହୁତ ଭଲ ଲାଗୁଥିଲା। ଯେଉଁ ବି ଚଟନି ଆପଣ ୟୁଜ୍ କରିପାରିବେ ଆ ସାଙ୍ଗରେ, ୟା ଖାଲି ବି ଖାଇପାରିବେ, ଭଲ ହିଁ ଲାଗେ। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, କେମିତି ଭିଡ଼ିଓକୁ କ'ଣ ମୋତେ ମୋଡ଼ିଫାଏ କରିବାର ଅଛି, ଆପଣମାନେ ମୋତେ କହିଲେ ମୁଁ ମୋ ଭୁଲକୁ ଠିକ୍ କରିବି। ଆଉ ପ୍ଲିଜ୍ ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ସାଙ୍ଗମାନେ, ମୁଁ ଏଇଠି ରହିଲି। ଆଉ ଏଇଟା ଦେଖନ୍ତୁ, ଲାଷ୍ଟ ଦୋସାଟା ମୁଁ ଟିକେ କଞ୍ଚା ଅନିଅନ୍ ବି ପକାଇ ଦେଇଥିଲି, ତ କ୍ରିସ୍ପି ଆଉ ସେ ଯେଉଁ ଅନିଅନ୍ ଫ୍ଲେଭରର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇଟାକ ଟିକେ ଭେରାଇଟି କରିଦେଇଥିଲି ଅଲଗା ଅଲଗା ଟାଇପ୍ର। ଆଉ ଏମିତି ମୁଁ ବାଜରାର ବି କରେ, ଜୱାରର ବି କରେ। ଆଉ ଆପଣମାନଙ୍କୁ ଯଦି ଆଉ କିଛି ଜାଣିବାକୁ ଇଚ୍ଛା ଅଲଗା ଟାଇପ୍ର, କହିବେ, ମୁଁ ଛାଡ଼ିବି ସେମିତି ଭିଡ଼ିଓ।